ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମ୍ୟାଡ଼ାମ୍ ଆଜି ନୂଆ ଭ୍ୟାନିଟି କିଣିଛନ୍ତି। ତ ଦେଖନ୍ତୁ, ତ ପାର୍ସଲ ଆସିଲା, ତ ସେଇ ଖୁସିରେ ସେ ପୁରା ମ୍ୟାଡ଼ାମ୍ ପୁରା ସେଇ ଖୁସିରେ ପୁରା ଆଜି ଆକାଶରେ ଉଡ଼ୁଛନ୍ତି। ନୂଆ ଭ୍ୟାନିଟି ଆସିଛି, ତା ସାଙ୍ଗ ପଖାଳ ଭାତକୁ ମାଛ ଭଜା ପୁରା ଖାଇସାରିଲେଣି ସିଏ। ଭଲ ଭଲ, ଏ ଗୁଡ୍ ଗୁଡ୍। ଏଇଲ ଭଲ, ଅତି ସୁନ୍ଦର। ଦେଖିବା ତ, ଲାଇଟ୍ଟା ଦେଲୁ, ଅନ୍ଧାର ଆସୁଛି। ମମି କେମିତି? ମମି ଏୟାର ବେ କରୁଛି ନା? ଯାହା ହଉ, ଶାଶୁ ଆଉ ବୋହୂ ମିଶିକି ଯାହା ହଉ ପୁଅ କତରୁ ଝଡ଼ଉଛନ୍ତି। ଆଉ ପୁଅ କତରୁ ଭଲ ଝଡ଼ଉଛନ୍ତି ସେ। ଖାଲି ତ ପଇସା ଏଇଠି ଇନକମ୍ ହଉନି ତ ଲୁଟା ହେଉଛି ଖାଲି।
ମମି ଭଲ, ମମି ଏଇଟା ବାଛିଛନ୍ତି।
ଭଲ ଲାଗୁଛି।
ବାପୁନି କହିଲେ, ମା ଏଇଟା ଭଲ ଲାଗିଲା, ବାଛି ନେଲା। ମୁଁ କହିଲି, କି ହେଇଛି, ଭଲ ଲାଗୁଛି ଅଛି, ଭଲ ଲାଗିଲା।
ଯାହା ହଉ, ଫାଇନାଲ୍ ଦୁଇ ଜଣଙ୍କର ଦୁଇଟା ଭ୍ୟାନିଟି ଧରି ଏମିତି ବୁଲିକି ମାର୍କେଟରେ ବୁଲି ଆସିଲୁ। ସେ ଭ୍ୟାନିଟି ବେପାର କରୁଛି ବୋଧେ ସିଏ। ହଁ, ଯେ ବୁଲି ଆସୁନୁ ଟିକେ। ହଁ।
ମମିର ଭଲ ଲାଗିଲା, ମମି।
ଦୁଇ ଜଣଙ୍କର ଭଲ ଲାଗୁଛି। ସେଇଟା କେମିତି କହିହେବ? ସେଇଟା ଆପଣ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ତ ସେଇଟା ଆପଣ କମେଣ୍ଟ କରନ୍ତୁ। ଏଇ ଦୁଇଟା ଭ୍ୟାନିଟିରୁ ଦେଖନ୍ତୁ, ଗୋଟେ ଏମିତି କଲର୍ ଗୋଟେ, ଆଉ ଗୋଟେ ସେପଟ ଭ୍ୟାନିଟିଟା ଦେଖାଅ, ଆଉ ଗୋଟେ ଏଇଟା ଦେଖନ୍ତୁ। ଏଇ ଦୁଇଟାରୁ କେଉଁଟା ଭଲ ଲାଗୁଛି କମେଣ୍ଟରେ ଆମକୁ ଜଣାନ୍ତୁ। ତ ଫାଇନାଲି ଆମ ମାଙ୍କିଡ଼ି ଟିକେ ଖୁସି ହେଇଯିବ। କେଉଁଟା ମାନେ ସେ ଯେଉଁଟା ଓଳେଇଛି ସେଇଟା ଭଲ ଲାଗୁଛି ନା ଯେଉଁଟା ଧରିଛି ସେଇଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି ଦେଖିବା। ହଉ, ଏବେ ରଖିଦିଅ, ରଖିଦିଅ। ଏବେ ଦେଖିବା ଆଈ ଆମର କ'ଣ କରୁଛି। ଆଈ ତ ଏ ଘରେ ବି ନାହିଁ, କୁଆଡ଼େ ଗଲା ଆଈ? କ'ଣ କରୁଥିଲ? ଗାଧଉଛୁ ନା? ଯା, ଆମ ଆଈ ବର୍ତ୍ତମାନ ଗାଧେଇବାରେ ବ୍ୟସ୍ତ ଅଛି। ତ ଆଉ ତ କେହି ନାହାନ୍ତି। ଠିକ୍ ଅଛି, ମ୍ୟାଡ଼ାମ୍ ତ ପୁରା ଏବେ ବ୍ୟସ୍ତ ଅଛନ୍ତି ନୂଆ ଭ୍ୟାନିଟି ପାଇଁ। ଓକେ, ଦେଖିବା ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିବା। ମ୍ୟାଡ଼ାମ୍ ବର୍ତ୍ତମାନ ମାଛ ଭାଜିକି ରଖିଛନ୍ତି। ଏ ମାଛ ଭଜାକୁ କଢ଼ା ବସିଛି ଚୁଲିରେ। ତ ଦେଖିବା ମାଛ ଭଜାକୁ ତରକାରୀଟା କ'ଣ ହେଉଛି। ଏବେ ତ ପଖାଳ ଖିଆ ସରିଯାଇଛି। ପଖାଳକୁ ମାଛ ଭଜା, ମିକ୍ସଚର, ଆଉ କ'ଣ ହେଇଥିଲା? ପଖାଳ, ମାଛ ଭଜା, ମିକ୍ସଚର, ଆଉ କ'ଣ ହେଇଥିଲା?
କଲରା ଭଜା।
କଲରା ଭଜା। କଲରା ଭଜା ତ ଛାଡ଼ନ୍ତୁ, ଏଇଟା କଲରା ଏତେ ପିତା ଯେ ପାଟିରେ ଲଗେଇବନି। କ'ଣ? ହୁଁ, ମ୍ୟାଡ଼ାମ୍ ତ ଖାଲି ବୁଲିଲେ। କାଳିଆ ହେଇଯିବ ବୋଧେ ଟିକିଏ ଗୋରା।
ଡାକି ଆଣିବ। ଆଉ ବାପୁନି ଆଉ ତୋ ମା ଆଉ ତମେ ଦି ଜଣ ସବୁ ମିଶିକି ଭିଡ଼ିଓ କରିବି। ମୁଁ ଆଉ ତ ରାଜେଶ କଣ, ରାଜେଶ ଆମ ପୁଅ।
ଆଉ ରାଜେଶ ଆମ ପୁଅ ହବ, ବାକି ବାପୁନି, ମୁଁ, ତୁ ସବୁ ମିଶିକି ଭିଡ଼ିଓ କରିବା। ଆଉ ସିଏ ବର୍ତ୍ତମାନ ସେ ଯେ ତେଲରେ ଆଳୁଟା ପଡ଼ିଛି, କ'ଣ ସେଇଟା ହବ? ଏଇଟା ଯେ ରୋଷେଇଟା ହୁଏ, ଏଇଟା କେଉଁ ପ୍ରକାର ରୋଷେଇ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ମ୍ୟାଡ଼ାମ୍ ଦେଖିବା ଆଜି କ'ଣ ରୋଷେଇ କରୁଛନ୍ତି। ଆଳୁ ପୋଡ଼ି ପାଡ଼ିକି ପୁରା ରଖିନାହାନ୍ତି ସେ ଅବସ୍ଥା। ବର୍ତ୍ତମାନ ମମି ଆସିଲେ ଗାଳି କରିବ, ତ ସେଥିଲାଗି ଜଲ୍ଦି ଜଲ୍ଦି ମ୍ୟାଡ଼ାମ୍ ଖାଇଦେଇକି ରୋଷେଇଟା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଚୁଲି ଲଗା ଆଜି ପର୍ଯ୍ୟନ୍ତ ସେ ଶିଖିପାରିଲେନି। କ'ଣ କରିବ? ବାସ୍, ସବୁ କିରୋସିନ କଣ୍ଟ୍ରୋଲ ଫ୍ରିରେ ମିଳୁନି ତ ପଇସା ଦେଇକି କିଣା ହେଉଛି। ତଥାପି ହେଇ କିରୋସିନ ସବୁ ଜଳେଇ ଜଳେଇ ଏମିତି ନଷ୍ଟ କରାଯାଉଛି ସବୁ। ମ୍ୟାଡ଼ାମ୍ ବି ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। କ'ଣ ରୋଷେଇ ହେଇଛି? ପୁରା ନାଲି ନାଲି ତ ଦିଶୁଛି। ମାଛ ତରକାରୀ, ମାଛ ଆଳୁ ଝୋଳ ନା କ'ଣ? ଖାଇ ଭୋକ କଲାଣି ବା। ସକାଳେ ଖାଇଲେ ତୁ ରୋଷେଇ କରିବୁ, ସେ ଖାଇବାର ଯେଉଁ ମଜା, ମୁହଁରେ ପାଣି ଆସିଯାଉଛି ତରକାରୀ ଦେଖିକି। କୁଆଡ଼େ ଯାଉଛୁ? ହୁଁ, ସିଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଲୋ? କରେଣ୍ଟ ଅଛି ଏଥିରେ। ମଲା, କୁଆଡ଼େ ଯାଉଛୁ ବା?